ହ୍ୟାଲୋ, ହାଏ, ନମସ୍କାର। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ସହ। ଏଠି ବୋଉ କାଟୁଛି ପଣସ। ପଣସ କଠାରେ ଗୋଟେ ନୂଆ ରେସିପି। ବୋଉ ପଣସ ଗଛ ମୂଳେ ହିଁ ବସିକି ପଣସ କଟା କାଟୁଛି। ଆମର ଏଇଠି ଗୋଟେ ବଡ଼ ପଣସଟେ ହେଇଛି, ଆଉ ଗୋଟେ ହେଇଥିଲା, ବୋଉ ତାକୁ କାଟି ଦେଇଛି। କାଟିକି ତା ଦେହରେ କ'ଣ କେମିତି ସେ ଗୋଟେ କରିବ ତରକାରୀ, ସେଇଟା ଆମେ ଦେଖିବା। ଏଇଠି ବୋଉ ଯେଉଁ ପଣସକୁ କାଟିଥିଲା କଡ଼େଇରେ ଦେଇଦେଇଛି। ତାପରେ ହଳଦୀ ଟିକେ ପକେଇ ଦେଇକି, ଲୁଣ ଦେଇ ଦେଇକି ତାକୁ ସିଝେଇବା ପାଇଁ। ମୁଁ ପକେଇନି, ତୁ ପକେଇନୁ?
ଲୁଣ ଆଣୁନୁ। ଲୁଣ ମୁଁ ଗାଈ ଖାଇବାକୁ ଦଉଥିଲି ଏଠି ଥୋଇଥିଲା।
ହଁ, ତାକୁ ସିଝେଇ ଦେବ। ତାପରେ ସିଝିଗଲା ପରେ ତାକୁ ଛାଣିକି ବେସନ ଗୋଳେଇ ତରକାରୀ କରିବ। ଲୁଣ ପକେଇବ, ସିଲଟ ଖଡ଼ି ଦଡ଼ିବ ବୋଲିକି। ତନେ ସିଲଟ ଖଡ଼ି ନେଇକି ଆଇଲୁ? ଆଁ, ଯା ଯା, ବ ବ ବ, ମୁଁ ଯାଉଛି ପଢ଼େଇ ଦେବି। ଏତେ ଲୁଣ ନାହିଁ, ଲୁଣ।
ଲୁଣ ଜରି।
ବ ବ ବ, ମୁଁ ଯାଉଛି। ନେ।
ଦେଖରୁ ରାନୀ, ପିଆଜ ରସୁଣ ଆଣିଲୁ?
ରୋଲ, ସେ ପାଠ ପଢିବା ପାଇଁ ଆଇଛି ଲୋ ସିଲଟ ଖଡ଼ି ଧରିକି। ଚାଲ ଚାଲ ବାନି, ଚାଲେ।
ଦେଇ ତୋର ଭିଡିଓ କରିଛି, ଭାତ ବଢେଇବୁ ଦେଇ ଭିଡିଓ କରିଛି।
ଆଉ ଆମର କେତେ ଭଲ ଛୁଆଟା ହେଇ।
ଜାଗା ହବ ଛୁଆ କାଁସିଟା ଧୁଆ ଆଣିଲା, ବଡ କାଁସିଟା ଆଣିଲୁ।
ହଁ, ମୋ ଜାଗା ହେଇଯିବ। ଏଇ କଂସା ଜାଗା ହବନି?
ବଡ କାଁସିଟା ଆଣେ।
ଏଇଥିରେ କରିବୁ। ଫାଷ୍ଟ ବୋଉ କଡ଼େଇରେ ତେଲ ପକେଇଦେଲା। ତେଲ କେତେ ପକେଇଛି ଦେଖ। ପଣସକୁ ଛାଣିବ ସେ ଏବେ, ପଣସ ପକୋଡ଼ା ବନେଇବ। ଏଥିରେ ଆଣିଛି ହେଇ ଲଙ୍କା ଗୁଣ୍ଡ ଆଉ ଏଇଟା ବେସନ। ସେ କ'ଣ କେମିତି କରେ ଚାଲ ଦେଖିବା। କି ଏତେ ଜୋର ବାଡ଼ଉଛୁ, ଭାଙ୍ଗିଯିବ ଆଧାର ଭିତରେ। ଓ ଲେଖିଦେଲୁ ନା ଏଇଠି ବସିକି ଲେଖିବୁ? ଆଉ ବସିକି ଲେଖେ। କୁଆଡ଼େ ସେ ବୁଲି ବୁଲିକା ପାଠ ପଢ଼ୁଛି ସେ। ଆଜି ସବୁ ପାଠ ପଢ଼ି ପିଇଯିବ। ଅନଉନୁ ଅନଉନୁ ତାକୁ ଟିକେ। ହଉ ପଢ଼। ବୋଉ ଫାଷ୍ଟ ପଣସ ଦିହରେ ବେସନ ପକେଇଦେଲା। ପଣସ ସିଝି ଯାଇଛି ଆମର, ସିଝେଇକି ସେ ଗାଳି ଦେଇଛି। ତାପରେ ବେସନ ପଡ଼ିଲା। ପକୋଡ଼ା ଖାଇବୁ? ଆଁ, ପକୋଡ଼ା ଖାଇବୁ? ହଁ, ବସି ଲେଖିଦେ। ବୋଉ ତାପରେ ଲୁଣ ପକେଇଲା ଯେତିକି ବେସନ ଦରକାର, କାରଣ ପଣସରେ ସେ ଆଗରୁ ଲୁଣ ଦେଇକି ସିଝେଇ ଦେଇଥିଲା। ତାପରେ ଏବେ ପକେଇଲା କିଛି ଜିରା ଲଙ୍କା ଗୁଣ୍ଡ। ଆଉ କ'ଣ ପକେଇବୁ? ଗରମ ମସଲା ହେରିକା କିଛି ପକେଇବୁ କି?
ଗରମ ମସଲା କାହା
ତରକାରୀରେ ପଡ଼ିବ ନାଇଁ କି? ହୁଁ ହୁଁ ଖାଲି କିଛି ନାହିଁ, ଲୁଣ, ଜିରା ଲଙ୍କା ଗୁଣ୍ଡ ଆଉ ବେସନ ଦେହରେ ସେ ଏବେ ତାକୁ ଛାଣିବ। ଓ ତୁ କଣ ବୁଲି ବୁଲି ଆମ ହାତ ଗୋଡ଼ ସବୁ ଲେଖିଦେବୁ ଖାଲି? ହଁ ହଁ, ସେ କହୁଛି ମୁଁ ବଡ଼ ହେଲେ ନୁହଁ ପୋଲିସ ହେବି। ହଁ, ମାରିଦେଲା ମୋ ହାତଟାକୁ କେଞ୍ଚି ଦଉଛି। ଏଇଠି ମୋ ହାତଟା କଟି ଯାଇଥିଲା। ହେଇବା ହେଇବା, ଏଇ କାଁ ହେଇ ଏଇଠି କଟି ଯାଇଛି। ହଁ, ବେଙ୍ଗ କାମୁଡ଼ିଦେଲା। ଦେଖୁନୁ, ଏଇ ହାତଟା କଟି ଯାଇଛି, ଦେଖୁନୁ।
ବିଲୁଆ କାମ।
ହେଇ ଦେଖିନି। ହଁ ବା, ବିଲୁଆ। ବୋଉ ତାପରେ ତାକୁ ସବୁ ଗୋଳଉଛି ପାଣି ଟିକେ ପକେଇକି। ସେପଟେ ଆମର କଡ଼େଇ ତାତିଗଲାଣି। ପୁରା ଏଇଭଳିଆ ଭାବରେ ଟିକେ କାଠୁଆ କାଠୁଆ ରହିବ, ମାନେ ଡ୍ରାଏ ଡ୍ରାଏ। ବେଶୀ ପାଣି ବି ପଡ଼ିବନି, ପାଣି ପଡ଼ିଲେ ପାଣିଆ ହେଇଯିବ, ଗୋଳେଇଲେ ଭଲ ହେବନି। ବୋଉ ତାପରେ ତେଲ ଯେଉଁ ତାତିଥିଲା ତା ଦେହରେ ବେସନ ଗୁଡ଼ା ପକେଇଲା। ଆକୁ ଚାହିଁଲେ ପକୋଡ଼ା କରିକି ସେମିତି ବି ଖାଇପାରିବ, ତରକାରୀ ବନେଇକି ବି ରୁଟି ଭାତ ସହ ଖାଇପାରିବ।
ପଣସ ତରକାରୀ।
ପଟେ ନାହିଁ, ଆମର ଲାଇନ୍ ଅଛି।
ତାଙ୍କ ସେପଟ ଲାଇନ୍ କଣ ଅଲଗା?
ବୋଧେ।
ତାଙ୍କର ଅଲଗା ହେଇଥିବ।
ତମେ ଗଲ, ଆମର ଲାଇନ୍ ଥିଲା।
ଲାଇନ୍ ଏବେ ବି ଆମର ଅଛି ପୁରା, ଫ୍ୟାନ୍ ଚାଲିଛି।
ହଁ।
ହଁ।
ଆମର ଲାଇନ୍ ଅଛି।
ଯୋଉଠି ଧାନ କାଟିବାକୁ ନେଇଥିଲେ, ଯୋଉ କୁଟିବାକୁ ନେଇଥିଲେ, ସେଇଠି ତାଙ୍କର ଲାଇନ୍ ନାହିଁ।
ଆଉ ତାଙ୍କର ବା ନାହିଁ।
ହୁଁ।
ତାଙ୍କର କୋଉ ଘର ଲାଇନ୍ କଣ ମୁଁ
ତାଙ୍କର ସେ ପାଣି ଭଳିଆ ଲାଇନ୍ ବୋଧେ, ଆମର ଏକର ଲାଇନ୍।
ପାଣି ଗୁଡ଼ା।
ହଁ, ତାଙ୍କର ସେପଟେ ବୋଧେ ପାଣି ଭଳିଆ ଲାଇନ୍, ଆମର ଏକର ଲାଇନ୍।
ମାନେ ବୋଉ, ନିଆଁ କେମିତି ଜଳୁଛି ଦେଖା ଯାଉଛି ଲୋ? ନା ନା, ତୁ ସେଗୁଡ଼ା ଜାଲ ନା।
ମନେ କହିଲା ତମେ ଗୋଟାଏ ଭିତରେ ଆସ, ମୁଁ ଗାଧେଇନି ତ ଫୁଟିଦେବି।
ଗୋଟାଏ ବାଜିନି ମ।
ନାଇଁ, ସେ ବା ସିଏ କହିଛି ଲାଇନ୍ ଦେଖିକି ଆସିବ।
ହେଇଗଲା ପଣସ ଏବେ ବୋଉ, ହେଇଗଲା। ପୁତୁଲୁ, ଖାଇକି ଟେଷ୍ଟ କରି ଦେଖ ଲୁଣ। ପୁତୁଲୁ, ଟେଷ୍ଟ କରି କହ ତ ଲୁଣ କେମିତି ଅଛି। କେମିତି ଦେଖାଯାଉଛି?
ର।
ଆଉ ଘରେ ପୁଣି ପଡ଼ିଲା।
କହୁଛି ମୋବାଇଲ ଆଣେ।
ପୁତୁଲୁ ଏପଟେ ଟିକେ ଗୋଟେ ନେଇକି ଟେଷ୍ଟ କଲାଣି, ମୁଁ ବି ଗୋଟେ ଟେଷ୍ଟ କରିଦେଉଛି।
କହୁଛି ତମେ ଗାଈ ଫାଇ ବାନ୍ଧିକି ଆସିନା ଖରାରେ, ଆଗେ ଗାଈ ଛଡ଼ା ବାନ୍ଧିକି ଆଇଥାନ୍ତ।
ମୁଁ ଯାଉଥିଲି, ବୋଉକୁ କହିକି ଗଲି, ବୋଉ ପାଣି ରଖ, ମୁଁ ଯାଉଛି ଗାଈ ଫିଟେଇବି।
ଦେଖନ୍ତୁ, ଆମର କେଡ଼ିକି କେଡ଼ିକି ଟମାଟର ହେଇଛି। ମୁଁ ଗଛରୁ ଏବେ ଆଣିଲି, ଆହୁରି ବି ତିନିଟା ଆ ଦେହରେ ପକେଇଛି। କଞ୍ଚା ଲଙ୍କା ଦେଖିଛନ୍ତି ଯେ ସାଇଜର ଗୋଲିଆ କଞ୍ଚା ଲଙ୍କା, ଏଇ ସେଇ ସାଇଜର ଡୁମ୍ କଞ୍ଚା ଲଙ୍କା ଟାଇପ୍ର ଦେଶୀ ଟମାଟର। ତ ଏଠି ପିଆଜ, ରସୁଣ, ଅଦା ପେଷ୍ଟ ହେବ ହେଇକି ଆମେ ପେଷ୍ଟ କରିବାକୁ ଯାଉଛି। ଗୋଟେ ଆଇଟମ୍ କଖାରୁ ବରା କିଏ ଖାଇଛ? ମୋ ବୋଉ କରୁଛି କଖାରୁ ବରା। ଆମର ସେ ପଣସ ଛଣା ହେଇଗଲା। ଏବେ ଆମ ବାପା କହିଲେ ମୁଁ କଖାରୁ ବରା ଖାଇବି। ଏଠି ବୋଉ କଖାରୁ କାଟିକି ଚୋପା ଫୋପାଡ଼ିଛି, ତା ଦେହରେ ଟିକେ ବେସନ ଆଉ ପିଆଜ ପକେଇକି ଭୁସୁଙ୍ଗ ପତ୍ର ଟିକେ ପକେଇ ଦେଇ ତାକୁ ଛାଣିଦେଲା। ଏଇ ହେଇଗଲା କଖାରୁ ବରା। ଟେଷ୍ଟ କରି କହିବା କେମିତି ଲାଗୁଛି। ତାତିଛି ଲୋ, ଟିକେ ଥଣ୍ଡା। ଆଉ କଖାରୁ ବରା ଯଦି କିଏ ଖାଇନ,
ମୋ କତିକି ଆସ, ଖାଇବ।
ଖାଇବ। କହିଦେଉଛି କେମିତି ହେବ। କଖାରୁ ଛୋଟ ଛୋଟ କରି କାଟିଦେବେ, ପିଆଜକୁ ଛୋଟ ଛୋଟ କରି କାଟିଦେବେ ଚୋପା ସହ। ତା ଦେହରେ ବେସନ ଆଉ କହିଦେଉନୁ ଲୋ ବୋଉ କ'ଣ ପଡ଼େ?
ବେସନ ଯୋଉ କଣ ପଡ଼େ କହିଦେବି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିବ, ଭୃଷଙ୍ଗ ପତ୍ର ପଡ଼ିବ, ଆଉ ହଳଦୀ ପଡ଼ିବ।
ଲୁଣ ପଡ଼ିବ ସ୍ୱାଦ ଅନୁସାରେ। ତାପରେ ମୋ ବୋଉ ଭଳିଆ ଏମିତି ଗୋଳେଇ ଗାଳେଇ ପକେଇଦେବେ। ଆଉ ଯାହା ପଡ଼ିବ ଏମିତି ପୁରା ହାତରେ ପୁରା ଚାଟିଲା ଭଳିଆ କରିଦେବେ, ପକେଇବେ ତା ଦେହରେ କଡ଼େଇରେ। କଖାରୁ ବରା ବୋଉ, କେମିତି ଲାଗୁଛି କଖାରୁ ବରା?
ମୁଁ ଖାଏ।
ତୁ କ'ଣ ଆଗରୁ ଖାଇନଥିଲୁ? ପୁତୁଲ, କେମିତି ଲାଗିଲା କଖାରୁ ବରା? ଏତେ ଟେଷ୍ଟ ଲାଗିଛି ଯେ ସବୁ ଖାଇଦେଲାଣି। ମୋ ବୋଉ ତାକୁ ପିଠା କରିବା ଧରି ଗୋଳେଇଲାଣି। ଏବେ ମୋ ବୋଉ ପଣସ କଟା ତରକାରୀ କରିବ। ଡେଲି କି ଘର କରୁଛି ଯେ ସକାଳୁ ବସିକି ମୋ ବୋଉ ଭାତ ତରକାରୀ ରୋଷେଇ କରିସାରିଲାଣି, କିନ୍ତୁ ତାର ସରୁନି। ଏବେ କଲର୍ ଚାଲିଛି। ହଁ, କଲର୍ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ କଲର୍।
ପାଣି ବୁଡେଇକି ଦବୁ।
ଫାଇନାଲି ଦେଖିବା କେମିତି କରୁଛି ସେ। ଆଉ ଏଠି ଗୋଟେ ସେ ଜହ୍ନ ତାରା ବି କରିଦେଇଛି। କେତେ ସୁନ୍ଦର ହେଇଛି ଜହ୍ନଟା, ପୁରା ଫାଳିକିଆ ଚନ୍ଦ୍ର। ଯେଉଁ ଯେତେବେଳେ ଚନ୍ଦ୍ର ଗ୍ରହଣ କିମ୍ବା ଏଇ ଯେଉଁ ପୂର୍ଣ୍ଣିମା ଫୂର୍ଣ୍ଣିମାରେ, ପୂର୍ଣ୍ଣିମାରେ ତ ଚନ୍ଦ୍ର ଫୁଲ ଆସନ୍ତି। ଏ କମେଣ୍ଟ କରିକି କୁହନ୍ତୁ, ଏମିତିକା ଜହ୍ନ କେବେ ଉଠେ? ହଉ, ସରଉ ତାର କାମ। ଏବେ ଯିବା ବୋଉ କ'ଣ କରୁଛି। ବୋଉ ଆଜି ବସିଲା ଚୁଲି ମୁଣ୍ଡରେ ସେମିତି। ଆଉ କ'ଣ, ଏଟା ଛାଡ଼େଇବ, ସେଟା ସେଟା। ଏବେ କ'ଣ କରିବୁ? ଏବେ ଯେଉଁ ତେଲରେ ଛଣା ହେଇଥିଲା, ସେଇ ତେଲରେ ଟିକେ ପକେଇଲା ଚିନି। ଟିକେ ଚିନି ପଡ଼ିଲା କଲର୍ ହେବା ପାଇଁ।
ଖଟା ପାଣି।
ଏଠି ଚିନି କଲର୍ ହେଇଗଲା। ତାପରେ ବୋଉ ତାର ପକେଇଲା ଗୋଟେ କ'ଣ ଫୁଟଣ। କଲର୍ ହେଇଗଲେ ଚିନି ଏମିତି ମାନେ ଇଏ ହେଇଗଲେ ପଡ଼େ। ତାପରେ ପକେଇଦେଲା ମସଲା। ଚାଇନିଜ ରୋଷେଇ ଆମର ପୁରା। ଦେଖ, ଧୂଆଁ ଫୁଆଁ ବାହାରି ପୁରା ଚାଇନିଜ ଟାଇପ୍ର ହେଉଛି। ଆଉ ବାସ୍ନା ପୁରା ପକଉ ପକଉ ପୁରା ବାସ୍ନାରେ ଛିଙ୍କ। କଲର୍ ବି ପୁରା ଲାଲ ହେଇଗଲାଣି। ହଳଦୀ ତୁ ଡବାରେ ପୁରେଇନୁ କି?
ଡବା ଡବା ନାହିଁ ଆଉ ଡବା ପୁରେଇନି।
ମସଲା କଷା ହେଇସାରିଲା ପରେ ଆମର ଏଇ ମସଲା କଷାରେ ବୋଧେ ଆଳୁ ପଡ଼ିବ। ଆଳୁ ଆମର ତ ଭଜା ହେଇଯାଇଛି, ସିଝି ଯାଇଛି ବି ଆଳୁ। ଏଠି ପଣସ କଠା ଆମେ ଖାଇଦେଇଛୁ, ସରେଇ ଦେଇଛୁ, ଅଳ୍ପ ଟିକେ ଅଛି। ଇଏ ତ କଖାରୁ ଭଜା।
ଲୁଣ କଣ ହେଲା?
ଲୁଣ ସେଇଠି
ଲୁଣ ଡବା ନାହିଁ, ଜରି।
ସବୁ ଡବାରେ ସଜାଇଛି, ଜରିରେ ସବୁ ପଶେଇ ଥୁଆ ହେଇଛି। ଲୁଣ ସ୍ୱାଦ ଅନୁସାରେ ଦେଖିକି ପକାଇବେ। ଯେହେତୁ ଆମର ପଣସ ଆଳୁରେ ପଡ଼ିଥିଲା, ଏବେ କେବଳ ମସଲା ଅନୁସାରେ ଲୁଣ ହିଁ ପଡ଼ିଲା।
ଦେହରେ ପକେଇ ସେ ବାଟ।
ଭେସୁଙ୍ଗ ଚଟଣିଟା ଭଲ ଲାଗେ ଯେ କାକି କରେ। ବୋଉ ଏମିତି ତରକାରୀ କରୁଛି, ମୁଁ କାଶି କାଶିକି ଆଜି ଇଏ ତାର ଆଳୁ ପକେଇକି କଷିଲାଣି।
ମସଲା।
ହଁ, ଏଇଠି ତ ଯୋଉ ଆମର ଛଣା ହେଇଛି କଖାରୁ, ଆମେ ଏଇଠି ବସିକି ମାଜୁ ସବୁ ଖାଇଦେବୁ। ଟେଷ୍ଟଟା କିନ୍ତୁ କଖାରୁର ବଢ଼ିଆ ହେଇଛି। ଆସ ଖାଇବ, ନହେଲେ ସବୁ ସରିଗଲା ବାପା।
ଗରମ ମସଲା ବୋଧେ ନାହିଁ।
ଅଛି, ସବୁ ସେଇ ଡବାରେ ଅଛି।
ଗରମ ମସଲା ସରିଯାଇଛି, ଏଇଟା କୋବି।
ନାଇଁ, ଗରମ ମସଲା ଅଛି, କରି ମସଲାଟା।
ଗରମ ମସଲା ସବୁ। ଏଟା କଣ ଚିକେନ ମସଲାଟା କି?
ହୁଁ, ଫିସ୍ ମସଲା, ମାଛ ମସଲାଟା ମୂଳରୁ କଳା ହେଇନି।
ଏଗୁଡ଼ା କଣ?
ଏବେ ବୋଉ ପାଣି ଦେଇଦେଲା, କାରଣ କଷାଟା ପୁରା ହେଇଗଲାଣି। କଲର୍ଟା କେତେ ଦେଶୀ ଷ୍ଟାଇଲ୍ ରୋଷେଇ ହେଉଛି ପୁରା। କଲର୍ ପୁରା ଆମର ଫ୍ରୁଟ୍ କଲର୍ସ କିଛି ପଡ଼େନି, କିନ୍ତୁ ଏତେ କଲର୍ ଦେଖାହେଉଛି ଲାଲ। ଫ୍ରୁଟ୍ କଲର୍ ପଡ଼ିଥିଲେ ପୁରା ରକ୍ତ ହେଇଯାଇଥାନ୍ତା। ମୋ ବୋଉ ହାତ ରନ୍ଧାଟା ସବୁବେଳେ ବେଷ୍ଟ। ଆମର ଚୁଲିରେ ସବୁ ରୋଷେଇ ହୁଏ।
ଏବେ ସେ ଜାମା ପ୍ୟାଣ୍ଟ ଗୁରା ସବୁ ଖରାରେ କଣ ହେଇଗଲାଣି, ଆଣ।
ବୋଉ ପାଣି ଦେବୁ ନା କ'ଣ? ବାଲ୍ଟି ଖଣ୍ଡେ ବାଲ୍ଟି ଫାଲ୍ଟି ଆଣି ପାଖରେ ରଖିଲାଣି। ସବୁ ଜିନିଷ ତାର ପୁରେଇଲା, ଘରକୁ ଯିବ ଏବେ, ଉଠିବ ଘରକୁ ଜିନିଷ ସବୁ। ପାଣି ଦେଇଦେଲା ସବୁ।
ସେଇ ନାଗି ବେଶୀ।
ହଁ, ଏବେ ତରକାରୀ ତ ମସଲା ସବୁ ସିଝିଗଲାଣି ଆଉ ଆଳୁ ଫାଳୁ ବି ସିଝେଇଛି। ତରକାରୀ ପୁରା ତ ଲାଲ ଦେଖାଯାଉଛି, ଯେମିତି ଫୁଡ଼୍ କଲର୍ ପଇଲା ଭଳିଆ। କିନ୍ତୁ ଆମର ତରକାରୀରେ କୌଣସି ଫୁଡ଼୍ କଲର୍ ଆଡ଼୍ ହେଇନି, କେବଳ ତେଲରେ ଚିନି ପକେଇକି ମୋ ବୋଉ କଲର୍ କରିଛି। ସବୁ ସିଝିଗଲାଣି, ଏବେ ପଡ଼ିବ ଇଏ ପକେଇବି। ଏବେ ପଡ଼ିଗଲା ଆମର ଛଣା ହେଇକି ରହିଥିବା ପଣସ। ଆମେ ତ ଅଧା ପଣସ ଖାଇଦେଲା, ଆଉ ଅଳ୍ପ ରହିଲା, ଯେଉଁଥିରେ ଆମର ତରକାରୀ ବନା ହେଲା। ଆଉ ଏବେ ଗରମ ମସଲା ଦେଇ ମୋ ବୋଉ ତରକାରୀକୁ ଓହ୍ଲେଇ ଦେବ, ତାପରେ ଖାଇକି ଦେଖିବା କେମିତି ଲାଗୁଛି। ହୁଁ, ଆଣୁଛି।
ଖାଉଛୁ, କେତେ ସୁନ୍ଦର ଲାଗୁଛି ତରକାରୀଟା।
ତରକାରୀଟା ବଢ଼ିଆ ହେଇଛି। କଲରଟା ତ ଏତେ ସୁନ୍ଦର ଦେଖାଯାଉଛି। ଆଉ ବାପା ପୁତୁଲି ବସି ଖାଉଛନ୍ତି। ଆଉ ପକୁଡ଼ି ସବୁ ଖାଇସାରିଲେଣି, ତାଟିଆ ଖାଲି। କେମିତି ଲାଗୁଛି ତରକାରୀ?
ମୁଁ ଖାଇନଥିଲି ପକୁଡ଼ି। କଣ ମୁଁ ତ ଛାଣୁଛି, ସେ ତ ଖାଉଛନ୍ତି, ମୁଁ ତ ଛାଣୁଛି ମତେ ଲାଷ୍ଟ ଯେତିକି
ଭଲ। ପୁରା ସୁପର।